ମରଣ ଶଯ୍ୟାରେ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଏପଟେ ରଙ୍ଗୀନ କରୁଛି ତା ରାତି, ଆଉ ଏପଟେ ଆସୁଛି ପ୍ରେମିକ ସହିତ ନୂଆ ନୂଆ ଭିଜୁଆଲ, ଆଉ ଯେଉଁଥିରେ ପ୍ରେମିକକୁ ପ୍ରେମ ଭରା ଏଭଳି ଚୁମ୍ବନ ଦେଉଛି, ଯାହାକି ବ୍ୟକ୍ତିଗତ ରହିବା କଥା, କିନ୍ତୁ ଏବେ ଏସବୁ ରିଲ୍ କରି ସ୍ତ୍ରୀ ଛାଡ଼ୁଛି। ଏ ଦୃଶ୍ୟ ଦେଖି ସ୍ୱାମୀ ବୋଧହୁଏ ଯେଉଁ ଅଳ୍ପ ଟିକକ ଆଶା ନେଇ ବଞ୍ଚୁଛି, ତାହା ବି ବୋଧହୁଏ ସରିଯିବ। ସ୍ତ୍ରୀର ତା ପ୍ରେମିକ ସହିତ ଏଭଳି ପ୍ରେମ ଭରା ଚୁମ୍ବନ ଦେଖି ସ୍ୱାମୀ ବୋଧହୁଏ ମରିଯିବ। ସୋସିଆଲ ମିଡିଆରେ ଏବେ ଯେଉଁ ନୂଆ ଟୁଙ୍ଗୁରୁ ଭୋଳ କଥା ଆଲୋଚନା ହେଉଛି, ସେ ହେଉଛନ୍ତି ଏଇ ଦୁଇ ନୂଆ ପ୍ରେମୀ ଯୁଗଳ, ଯେଉଁମାନେ କି ନିଜ ସ୍ୱାମୀକୁ ଛାଡ଼ି ଏବେ ଏଭଳି କିଛି ରାସଲୀଳା କରୁଥିବା ସାମ୍ନାକୁ ଆସିଛି। ଆଉ ଏ ହେଉଛି ତାର ଆଉ ଏକ ଭିଡିଓ, ଯେଉଁଥିରେ ନିଜ ପ୍ରେମିକ ସହିତ ଦୀପିକା କିଛି ଏଭଳି ଖେଳୁଛି ପ୍ରେମର ରଙ୍ଗର ହୋଲି। ଏ ଚିତ୍ର ଏବଂ ଏ ବ୍ୟକ୍ତି ବିଶେଷ ଆପଣଙ୍କର ମନେ ଥିବ, ଯାହାକି ସମସ୍ତ ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା। ଦୁଃଖର କଥା କେବଳ ଏତିକି ଥିଲା ଯେ ସ୍ୱାମୀ ଗୋଟେ ପଟେ ରୋଗରେ ଛଟପଟ ହେଉଥିଲା, ଆଉ ସ୍ତ୍ରୀ ପ୍ରେମିକ ପାଇଁ ପାଗେଳି ସାଜିଥିଲା, ଆଉ ନିଜର 13 ମାସର ଝିଅକୁ ନେଇ ପ୍ରେମିକ ସହିତ ଛୁ ହୋଇଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ। ସୂଚନା ମୁତାବକ, ଛୌମଜା ଗ୍ରାମର କୁଞ୍ଜ ବିହାରୀ ଦତ୍ତଙ୍କ ପତ୍ନୀ ଦୀପିକା ସହ ଖରିଦା ଗାଁର କମଳାକାନ୍ତଙ୍କର ଥିଲା ପ୍ରେମ ସମ୍ପର୍କ, ଆଉ ଏହାପରେ ଉଭୟ ପରସ୍ପରକୁ ବାହା ବି ହେଇଗଲେ। ସ୍ୱାମୀ ମରଣ ଶଯ୍ୟାରେ ଛଟପଟ ହେଉଥିଲା ଆଉ କହୁଥିଲା ତା ସ୍ତ୍ରୀକୁ ନ ଯିବା ପାଇଁ, ହେଲେ ସ୍ତ୍ରୀ ଏପଟେ ପ୍ରେମର ରଙ୍ଗରେ ଏଭଳି ରଙ୍ଗେଇ ହେଇ ପାଗେଳି ହେଲା ଯେ ସ୍ୱାମୀ ଭୁଲିଗଲା। ଆଉ ଏବେ ନୂଆ ନୂଆ ଭିଡିଓ ଛାଡ଼ି ନିଜ ନୂଆ ନୂଆ ପ୍ରେମର କରୁଛି ସେ ପୁରା ସମାଜ ଆଗରେ ଆଉ ଦୁନିଆ ଆଗରେ ପ୍ରଦର୍ଶନ, ଆଉ ନିଜକୁ କହୁଛି ପ୍ରେମିକା ନମ୍ବର 1। ତେବେ ସମାଜକୁ ଏହା କିଭଳି ଶିକ୍ଷା ଦେବ? ଶିକ୍ଷା ନବା ଲୋକ ଉପରେ ନିର୍ଭର କରେ। ଯେଉଁଠାରେ ଆଜି ବିବାହ, ପରକୀୟା ପ୍ରୀତି ଏସବୁ ଗୋଟିଏ ପ୍ରକାରର କେବଳ କମେଡି ବା କଟାକ୍ଷ ହୋଇଗଲାଣି, ସେଠି ଏଭଳି ଗୋଟିଏ ଗୋଟିଏ ଚରିତ୍ର ନିଶ୍ଚିତ ଭାବରେ ଯେଉଁଠାରେ ସମ୍ପର୍କ ବିଗିଡ଼ି ବିଗିଡ଼ି ଆସୁଛି, ସେ ସମ୍ପର୍କକୁ ଆହୁରି ବିଗାଡ଼ିବାରେ ଖୋରାକ ବି ଯୋଗାଉଛି। ତେବେ ସବୁ ଦୃଶ୍ୟ ଦେଖିଲେ ଲାଗେ, ପ୍ରକୃତରେ ମନୁଷ୍ୟ ଜୀବନରେ କ'ଣ ନୈତିକତାର କିଛି ମୂଲ୍ୟ ଅଛି? ବୋଧହୁଏ ନାହିଁ। କାହିଁକି ନା ଯଦି ନୈତିକତାରେ ମନୁଷ୍ୟ ବଞ୍ଚୁଥାନ୍ତା, ତେବେ ନିଜ ଶାରୀରିକ କାମନା ବାସନା ଆଉ ନିଜର ଉପଭୋଗକୁ ନିଜ ପ୍ରେମର ନାଁ ଦେଇ ଏଭଳି ବଜାରରେ ନିଲାମ କରୁନଥାନ୍ତା। ଏସବୁଥିରେ କେବଳ ଗୋଟିଏ କଥା ହିଁ ଭଲ ବୋଲି କହିପାରିବା, ଆଉ ସେ କଥା ହେଉଛି ସେ ସ୍ୱାମୀଟି ବଞ୍ଚି ଯାଇଛି ଏଭଳି ଏକ ସ୍ତ୍ରୀର କବଳରୁ। ନିଶ୍ଚିତ ସେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା, ଆଉ ନିଜ ବଞ୍ଚିଥିବା ଜୀବନ ତକକ ନିଜେ ନିଜର ପ୍ରକୃତ କର୍ମକୁ ବୁଝିବାରେ ଲଗେଇ ଦେବାର ଆବଶ୍ୟକତା ରହିଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।